ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଦୁଇ ଟ୍ରକ୍ ମୁହାଁମୁହିଁ, ଚାରି ଗୁରୁତର। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଆଜି ଭୋର 3ଟା ସମୟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଚାରିଜଣ ଗୁରୁତର ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଆଜି ଭୋର ସମୟରେ ଏକ ବଡ଼ କଣ୍ଟେନର କଟକରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ଆମ୍ବ ବୋଝେଇ ଟ୍ରକ୍ କୁଆଖିଆରୁ ବାହାରି କଟକ ଅଭିମୁଖେ ଆସୁଥିବା ସମୟରେ ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟ ଜାତୀୟ ରାଜପଥରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଗାଡ଼ିରେ ଥିବା ଉଭୟ ଡ୍ରାଇଭର ଆଉ ହେଲ୍ପର ଗୁରୁତର ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଜାରକା ଫାଣ୍ଡି କର୍ମଚାରୀ ପହଞ୍ଚି ଉଭୟ ଡ୍ରାଇଭର ଆଉ ହେଲ୍ପରଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବାର ସୂଚନା ମିଳିଛି। ଏପଟେ ଦୁର୍ଘଟଣା ପରେ ଜାତୀୟ ରାଜପଥ ପ୍ରାୟ 3 ଘଣ୍ଟା କାଳ ଜାମ୍ ରହିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏକ କ୍ରେନ୍ ସାହାଯ୍ୟରେ ଦୁଇଟି ଯାକ ଗାଡ଼ିକୁ ଟାଣି ଜାରକା ଫାଣ୍ଡି ନିକଟକୁ ଆଣି ରାସ୍ତା ଫାଙ୍କା କରାଯାଇଥିଲା। ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।